ଭୀଷଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର। 15 କିଲୋମିଟର ବେଗରେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ। କାକିନାଡ଼ା ଠାରୁ ବର୍ତ୍ତମାନ 270 କିଲୋମିଟର ଦୂରରେ ଅଛି ବାତ୍ୟା। ମଛଲିପଟ୍ଟନମ ଠାରୁ 190 କିଲୋମିଟର ଦୂରରେ ଅଛି। ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ବାତ୍ୟା ଅଛି। ଆଜି ସନ୍ଧ୍ୟାରେ କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଏଥିପାଇଁ ଓଡ଼ିଶାର 8ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଆଉ ମୋନ୍ଥା ବାତ୍ୟାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଭୀଷଣ ବାତ୍ୟାର ରୂପ ନେଇସାରିଛି ବାତ୍ୟା ମୋନ୍ଥା। ଆଜି ଆନ୍ଧ୍ରର କାକିନାଡ଼ା ନିକଟରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ। ଭୀଷଣ ବାତ୍ୟାର ରୂପ ନେଇ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ସନ୍ଧ୍ୟା ସମୟରୁ ହିଁ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହୁଛି। ଏହାର ପ୍ରଭାବରେ ଭୀଷଣ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସୁଥିବା ବେଳେ କାକିନାଡ଼ାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ, ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇସାରିଛି। ଏପଟେ ଭୁବନେଶ୍ୱର ବା ଓଡ଼ିଶାରେ ପ୍ରଭାବ ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ବର୍ଷା ଲାଗି ରହିଛି। ଏବେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଲକ୍ଷ୍ମୀନାରାୟଣ ମୋ ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ ମୋ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ଅପଡେଟ୍ ଆସୁଛି? ସକାଳୁ ଆମେ ଦେଖୁଛୁ ଭୁବନେଶ୍ୱରରେ ପାଗରେ ପରିବର୍ତ୍ତନ ଘଟିଛି, ପ୍ରବଳ ବର୍ଷା ହେଉଛି ବର୍ତ୍ତମାନ ଯାହା ଖବର ରହୁଛି। ଲକ୍ଷ୍ମୀ।
ବର୍ତ୍ତମାନ ଯାହା ରହିଛି ଅପଡେଟ୍ ରହିଛି, ଆପଣ ଯେମିତି କହୁଥିଲେ 17 କିଲୋମିଟର ଘଣ୍ଟା ପ୍ରତି ବେଗରେ ବର୍ତ୍ତମାନ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ ତା ପ୍ରଭାବରେ ଆମେ ଯଦି କଥା କହିବା, ତାହେଲେ କେବଳ ଯେ ବିଶାଖାପାଟଣା କଥା କୁହନ୍ତୁ, କାକିନାଡ଼ା କଥା କୁହନ୍ତୁ ନାହିଁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ନାହିଁ, ପୁରା ଯେଉଁ ପେରିଫେରି ରହିଛି, ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି, ସବୁଠି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି। କିନ୍ତୁ ବଡ଼ କଥା ଆମେ କହିବାକୁ ଚାହିଁବା, ଯେଉଁଭଳି ଭାବରେ ଯଦି ଆମେ ଭିଜୁଆଲ ଦେଖାଇବାକୁ ଚାହିଁବା, ତାହେଲେ ଆମେ ଷ୍ଟୁଡ଼ିଓ ଭିତରେ ରହିଛେ। ଷ୍ଟୁଡ଼ିଓ ଭିତରେ ଆମେ ଟିକନିକ ଖବର ଜଣାଉଛେ, ଦର୍ଶକଙ୍କୁ ଜଣାଉଛେ, ଆମ ଦର୍ଶକଙ୍କୁ ଜଣାଉଛେ ଯେ ପ୍ରକୃତରେ ସ୍ଥିତି କେମିତି ରହିଛି, ବର୍ତ୍ତମାନ ପାଗ କେମିତି ରହିଛି। କିନ୍ତୁ ଏବେ ବର୍ତ୍ତମାନ ଆମେ ଦେଖନ୍ତୁ, ଷ୍ଟୁଡ଼ିଓ ଭିତରେ ମଧ୍ୟ ଆମେ ଦେଖିପାରୁଛେ ଯେ ଆମର ବାହାରପଟେ ଦେଖନ୍ତୁ ଯେ କେମିତି ବର୍ଷା ଜାରି ରହିଛି। ଏହା ଅର୍ଥ ଆମେ କହିପାରିବା ଯେ ବର୍ଷା ଭୁବନେଶ୍ୱରରେ ମଧ୍ୟ ବା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଧୀରେ ଧୀରେ ବର୍ଷା ହେଉଛି, ବର୍ଷା ଛାଡ଼ୁଛି। ଏବଂ ଏଇଠୁ ଅନୁମାନ କରାଯାଇପାରୁଛି ଯେ ଏ ଯେଉଁ କାକିନାଡ଼ା ଅଞ୍ଚଳ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ସମୁଦ୍ରକୂଳ ଅଞ୍ଚଳ କଥା କୁହନ୍ତୁ, ବିଶାଖାପାଟଣା କୁହନ୍ତୁ, ସେଇଠି ପ୍ରଭାବ କେମିତି ରହିଥିବ। ଇଏ ଗଲା ଆପଣ ବର୍ତ୍ତମାନ ଭୁବନେଶ୍ୱର ଚିତ୍ର ଆମେ ଦେଖାଉଥିଲେ ଯେ ଷ୍ଟୁଡ଼ିଓ ଭିତରେ ରହି ଆମେ ଦେଖାଉଥିଲେ ଯେ ଚିତ୍ର କେମିତି ରହିଛି। ଅର୍ଥ ବର୍ଷା ଏବେ ବି ଜାରି ରହିଛି ଭୁବନେଶ୍ୱରରେ। ଏବେ ଆସନ୍ତୁ ଦେଖିବା ଯେ ପ୍ରକୃତରେ କେମିତି ରହିଛି ପାଗ କେମିତି ରହିବା, ସାଟେଲାଇଟ୍ ଇମେଜ୍ କ'ଣ କହୁଛି ତା ଉପରେ ନଜର ପକାଇବା। ଇଏ ହେଉଛି ସେଇ ସାଟେଲାଇଟ୍ ଇମେଜ୍ ଯାହା ଆମେ ଦେଖାଉଛୁ ଯେ ବର୍ତ୍ତମାନ ଧୀରେ ଧୀରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ମୋନ୍ଥା। ଏବଂ ବାତ୍ୟା ମୋନ୍ଥା ପ୍ରଭାବରେ ଆପଣ ଦେଖନ୍ତୁ ପୁରା ଏଇ ଅଞ୍ଚଳ ପୁରା ଆପଣ ଦେଖନ୍ତୁ ନେଲୋରରୁ ଆରମ୍ଭ କରିକି ବିଶାଖାପାଟଣା ପର୍ଯ୍ୟନ୍ତ ଏଇ ଅଞ୍ଚଳ ପୁରା ବର୍ତ୍ତମାନ କହିବା ଯେ ଏହାର ପ୍ରଭାବ ଦେଖିବାକୁ ମିଳିସାରିଲାଣି। ଏବଂ ଯେଉଁଭଳି ଭାବରେ ନଭେଶ ଆମ ପ୍ରତିନିଧି କାକିନାଡ଼ାରେ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ଦେଖାଉଥିଲେ ଯେ ସେଠି ମଧ୍ୟ ବର୍ଷା ଜାରି ରହିଛି, ସେଠି ମଧ୍ୟ ସମୁଦ୍ର ଅଶାନ୍ତ ହୋଇସାରିଲାଣି, ସେଠି ମଧ୍ୟ ସମୁଦ୍ର ଯେତିକି କୂଳ ରହିବା କଥା କୂଳରୁ ଅଧିକ ମାଡ଼ି ଆସୁଛି। ଏବଂ ଏବେ ଦେଖେଇବା ଯେ ବର୍ତ୍ତମାନ ମେଘର ସ୍ଥିତି କେମିତି ରହିଛି। ଅର୍ଥ ଆପଣ ଜାଣନ୍ତି ଭଲ ଭାବରେ, ଯେତେବେଳେ କୌଣସି ଗୋଟିଏ ବାତ୍ୟା ସମୁଦ୍ର ଉପକୂଳ ଆଡ଼କୁ ମାଡ଼ି ଆସେ, ସେତେବେଳେ ସ୍ୟାଟେଲାଇଟ୍ ଇମେଜ୍ ଆମେ ଦେଖିବା। ତାହେଲେ ଇଏ ହେଉଛି ସ୍ୟାଟେଲାଇଟ୍ ଇମେଜ୍। ଦେଖନ୍ତୁ ପୁରା ଅଞ୍ଚଳ କିଭଳି ଭାବରେ ପୁରା ଅନ୍ଧାରୁଆ ହେଇ ରହିଛି। ଅର୍ଥ ଏଇଠୁ ଅନୁମାନ କରାଯାଇପାରୁଛି ଯେ କେତେ ପରିମାଣର ମେଘ ବର୍ତ୍ତମାନ ପୁରା ଅଞ୍ଚଳରେ ଆଚ୍ଛାଦିତ ହୋଇ ରହିଛି ବା ମେଘଖଣ୍ଡ କେତେ ରହିଛି ଏବଂ କେତେ ଅଶାନ୍ତ ରହିଛି ସମୁଦ୍ର, ଏଇଠୁ ଅନୁମାନ କରି ହେଉଛି। ବର୍ତ୍ତମାନ ଦେଖିବା ଯେ ଯେଉଁଭଳି ଭାବରେ ଆମେ ଆଇଏମ୍ଡି କହୁଛେ, ଯାହା ଭାରତୀୟ ପାଣିପାଗ ବିଭାଗ କହୁଛି ଯେ ଏହା ଧୀରେ ଧୀରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି, 17 କିଲୋମିଟର ବେଗରେ ପବନ ମାଡ଼ି ଆସୁଛି, ବାତ୍ୟା ମାଡ଼ି ଆସୁଛି, ମୋନ୍ଥା ମାଡ଼ି ଆସୁଛି। ଟିକେ ଅପଡେଟ୍ ଜଣାଇବାକୁ ଚାହିଁବା ପ୍ରକୃତରେ କ'ଣ କହୁଛି ଅପଡେଟ୍, ଏବଂ ଏହାପରେ ଆମେ ଆସିବା ପୁଣି ଥରେ ପ୍ରକୃତ ସ୍ଥିତି କେମିତି ଜାଣିବାକୁ ଚାହିଁବା। ଇଏ ହେଉଛି ଆଇଏମ୍ଡିର ଯେଉଁ ପ୍ରେଡିକ୍ସନ୍ ରହିଛି, ସିଧାସଳଖ କୁହାଯାଇଛି ଯେ 17 କିଲୋମିଟର ପ୍ରତି ଘଣ୍ଟାରେ ବର୍ତ୍ତମାନ ମାଡ଼ି ଆସୁଛି ଉପକୂଳ ଆଡ଼କୁ। ଏବଂ ଯଦି ପୁରା ଇଏ କଥା ଅବସ୍ଥିତି କଥା ଆମେ କହିବା, ତାହେଲେ ଦେଖନ୍ତୁ ଯେ ପାଖାପାଖି ଆପଣ ଦେଖନ୍ତୁ ମଛଲିପାଟନମ ଠାରୁ 230 କିଲୋମିଟର ଦୂରତାରେ ରହିଛି ଏବଂ 310 କିଲୋମିଟର ଦୂରତା ରହିଛି କାକିନାଡ଼ା ଠାରୁ, ଅନ୍ୟ 370 କିଲୋମିଟର ଦୂରତାରେ ରହିଛି ବିଶାଖାପାଟନମ ଠାରୁ। ଏବଂ ଯଦି ପୁରା ଅଞ୍ଚଳ ଗୋପାଳପୁର ଠାରୁ ଆମେ ଯଦି କଥା କହିବା, ତାହେଲେ 570 କିଲୋମିଟର ଦୂରତା ଗୋପାଳପୁର ଠାରୁ ରହିଛି। ଇଏ ହେଉଛି ବର୍ତ୍ତମାନ ପାଣିପାଗ ବିଭାଗର ଯେଉଁ ରହିଛି ସଦ୍ୟତମ ବୁଲେଟିନ୍ ରହିଛି, ଏହି ତଥ୍ୟ ସାମ୍ନାକୁ ଆସୁଛି। ଏବେ ଦେଖିବା ଯେ ପ୍ରକୃତରେ ସ୍ଥିତି କେମିତି ରହିଛି ବା ସମୁଦ୍ର ଭିତରେ କେମିତି ରହିଛି, ଷ୍ଟାଟସ୍ କେମିତି ରହିଛି, ତାକୁ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ଇଏ ହେଉଛି ଆମେ ଆଉ ଗୋଟିଏ ସାଇଟ୍ରେ ଦେଖୁଛୁ। ଅର୍ଥ ଦର୍ଶକଙ୍କୁ ଆମେ ପ୍ରକୃତ ରିଅଲ ଫିଲ୍ଡରୁ ଦେଖାଇବା ସହିତ ବର୍ତ୍ତମାନ ବିଭିନ୍ନ ଭିନ୍ନ ସାଇଟ୍ରୁ ମଧ୍ୟ ଦେଖାଉଛେ ଯେ ଷ୍ଟାଟସ୍ କେମିତି ରହିଛି। ଦେଖନ୍ତୁ ଆଉ ଗୋଟିଏ।
ଷ୍ଟାଟସ୍ ଆପଣ ଦେଖନ୍ତୁ।
ନିହାତି ଲକ୍ଷ୍ମୀ, ଆମେ ଅଧିକ ଚର୍ଚ୍ଚା କରିବା, ତା ସହିତ ଦୃଶ୍ୟ ମଧ୍ୟ ଦେଖିବା, କିନ୍ତୁ ତା ପୂର୍ବରୁ କାକିନାଡ଼ାକୁ ଟିକେ ଯିବା, ଯେଉଁଠାରେ ଲ୍ୟାଣ୍ଡଫଲ୍ ଆରମ୍ଭ ହେବ ଅପରାହ୍ନରେ। ଯେଉଁଠାରେ ଲ୍ୟାଣ୍ଡଫଲ୍ ଉପରେ ନଜର ରଖାଯାଇଛି, ସେଠାରେ ଦୃଶ୍ୟରେ ପରିବର୍ତ୍ତନ ନଜରକୁ ଆସିଲାଣି। ନଭେଶ, ଆପଣ ସ୍ଥାନ ପରିବର୍ତ୍ତନ କରିଛନ୍ତି, ବର୍ଷା ପବନ ଆରମ୍ଭ ହୋଇଗଲାଣି ଅଧିକ ଜୋରରେ ବୋଧେ।
ଦେଖନ୍ତୁ, ବର୍ଷା ପବନ ଯେତିକି ବିଚଳିତ କରୁନାହିଁ, ସେତିକି ବିଚଳିତ କରୁଛି ସମୁଦ୍ରର ଏ କରାଳ ରୂପ। ପାଖାପାଖି 20 ଫୁଟ ଉଚ୍ଚର ଲହରୀ ସମୁଦ୍ରରେ ଉଠିବା ଆରମ୍ଭ କଲେଣି। କ୍ୟାମେରା ପର୍ସନ ଅନୁରୋଧ କରୁଛି, ଆପଣଙ୍କୁ ଭିଜୁଆଲ ଦେଖେଇବେ ଗୌରବ ପ୍ରସାଦ। ଦେଖନ୍ତୁ, ଯୋଉ ଜାଗାରେ ଆମେ ଥିଲୁ ଅଛୁ, ଗତକାଲି ଦିନ ତମାମ ଏଇଠି ଆମେ ରହିଥିଲୁ, ଅପେକ୍ଷାକୃତ ସ୍ୱାଭାବିକ ଥିଲା ସମୁଦ୍ରରେ ଅବସ୍ଥା। କିନ୍ତୁ ଆଜି ସକାଳୁ ହଠାତ୍ ଅଶାନ୍ତ ହୋଇପଡ଼ିଛି। ସକାଳୁ ମାନେ ଆମେ କହୁଛେ ଏଇ ଗୋଟେ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଏବଂ ଯେଉଁ ଲହରୀ ସ୍ୱାଭାବିକ ହେବା କଥା, ଭୟଙ୍କର ଲହରୀ ଉଠୁଛି ଏବଂ 20 ଫୁଟ ଅତି କମ୍ରେ ଗୋଟେ ଗୋଟେ ରହିଛି ଲହରୀର ଉଚ୍ଚତା। ଏ ତ କିଛି ନୁହେଁ ବନ୍ଦିତା, ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ଏ ଲହରୀର ଉଚ୍ଚତା ଯେ କେତେ ଉପରକୁ ଯିବ ଏବଂ ଏ ଲହଡ଼ି, ଉଚ୍ଚା ଉଚ୍ଚା ଲହଡ଼ି କୋଉ ପର୍ଯ୍ୟନ୍ତ ଅଞ୍ଚଳକୁ କାକିନାଡ଼ାର ଗ୍ରାସ କରିବ। ନଦୀ ବନ୍ଧ, କ୍ଷମା କରିବେ, ଯେଉଁ ସମୁଦ୍ରର ବନ୍ଧ ରହିଛି ତାକୁ ତ ବନ୍ଧ କହିପାରିବା ନାହିଁ, ଗୋଟେ ରାସ୍ତା ହିଁ ରହିଛି, ପିଚୁ ରାସ୍ତା। ସେ ରାସ୍ତା ଧାରଣ କରିପାରିବ ତ ଏ ଯେଉଁ ଉଚ୍ଚା ଲହଡ଼ି ଏବଂ ଶକ୍ତିଶାଳୀ ପବନର ଝଟକାକୁ ବିଲକୁଲ ଅନୁମାନ କରାଯାଇ ପାରୁନାହିଁ। ଏବଂ ଆନ୍ଧ୍ରପ୍ରଦେଶ ସରକାର, ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ମର୍ମେ ମର୍ମେ ଅନୁଭବ କରିଛନ୍ତି କଥାକୁ। ଇନଷ୍ଟ୍ରକ୍ସନ ନିଜେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଛି ପ୍ରତି
ନଭେଶ, ପାଣି ବହୁତ ଆଗକୁ ମାଡ଼ି ଆସୁଛି। କାଲି ଏ ଦୃଶ୍ୟ ନଥିଲା ନଭେଶ, ଆଜି ପାଣି ଏତେ ଆଗକୁ ମାଡ଼ି ଆସୁଛି।
ବିଲକୁଲ ଦେଖନ୍ତୁ, କାଲି ବିଲକୁଲ ଏ ଚିତ୍ର ନଥିଲା। ଯଦି କ୍ୟାମେରା ପର୍ସନ ବାମ ଡାହାଣ ପଟୁ ଦେଖେଇବେ, ଯୋଉ ଡଙ୍ଗାଟି ଦୂରରେ ରହିଛି, ସେ ଡଙ୍ଗା ଠାରୁ ପାଖାପାଖି 150 ମିଟର ଦୂରରେ ପାଣି ଥିଲା। ଏବେ ସେ ଡଙ୍ଗା ପର୍ଯ୍ୟନ୍ତ ପାଣି ଆସିଲାଣି ବା ପାଣିର ସ୍ରୋତ ସେ ଡଙ୍ଗାକୁ ଛୁଉଁଛି। ଧୀରେ ଧୀରେ କରି ଡାହାଣ ପଟକୁ ଆଉ ଦେଖିବାକୁ ଚାହୁଁଛି। ଡାହାଣ ପଟକୁ ଯେଉଁ ଅଞ୍ଚଳ ଦେଖୁଛନ୍ତି, ସମୁଦ୍ର ପାଣି ଧୀରେ ଧୀରେ କରିକି ଯେଉଁ ପଠା ରହିଛି, ଖାଲୁଆ ଅଞ୍ଚଳ, ସେ ଅଞ୍ଚଳରେ ପ୍ରବେଶ କରିବା ଆରମ୍ଭ କଲାଣି ଏବଂ ଦୂରରେ ରହିଛି କାକିନାଡ଼ା ପୋର୍ଟ, ଯାହାକି ଏବେ ଆଉ ଦୃଶ୍ୟମାନ ହେଉନାହିଁ। କିଛି ମିନିଟ୍ ପୂର୍ବରୁ ଦୃଶ୍ୟମାନ ହେଉଥିଲା, ସେ ପୋର୍ଟ ଆଉ ଏବେ ଦୃଶ୍ୟମାନ ହେଉନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ ଗୋଟେ ଜାଗା ଆଗକୁ ନେଇକି ଯାଉଛୁ, ଯୋଉଠିକି ସମୁଦ୍ର ପାଣି ଅଲରେଡ଼ି ଲୋକଙ୍କର ଯୋଉ ରେସିଡେନ୍ସିଆଲ ଏରିଆ ଅଛି ସେଠି ପଶିବା ଆରମ୍ଭ କରିଛି। ଏବଂ ଧୀରେ ଧୀରେ କରିକି ଆମେ ଯେତେବେଳେ କଥା ଆରମ୍ଭ କଲୁ ଗତ 3-4 ମିନିଟ୍ ପୂର୍ବରୁ ଯେଉଁ ସ୍ଥିତି ଥିଲା, ସେ ସ୍ଥିତି ଧୀରେ ଧୀରେ କରିକି ପରିବର୍ତ୍ତନ ହେଉଛି ଏବଂ ଧୀରେ ଧୀରେ କରିକି ଆଗକୁ ଆଗକୁ ସମୁଦ୍ର ପାଣି ଆସୁଛି ଏବଂ ଏ ଉଚ୍ଚା ଲହରୀ ଏବଂ ତା ସହିତ କହିବା ଯେଉଁ ରହିଛି ଘନ ଅନ୍ଧକାରମୟ ଆକାଶ ଏବଂ ମେଘଖଣ୍ଡ, ତାହା ଚିନ୍ତାଜନକ ସ୍ଥିତି। କ୍ୟାମେରା ପର୍ସନ ଅନୁରୋଧ କରୁଛି, ଭିଜୁଆଲ ଜୁମ୍ କରି ଦେଖେଇବେ। ଆଗକୁ ଗୋଟେ ଟାପୁ ରହିଛି, ତାକୁ ହୋପ୍ ଆଇଲାଣ୍ଡ କହୁଛନ୍ତି। ଗୋଟେ ସେଇଟା ଟାପୁ ଦ୍ୱୀପ, ଗୋଟେ ଛୋଟ ଦ୍ୱୀପ। ସେଠି ପାଖାପାଖି 200 ଲୋକ ରହୁଥିଲେ, ସ୍ଥାୟୀ ଭାବେ ରହୁଥିଲେ, ବସତି ଅଛି। ତାଙ୍କୁ 2 ଦିନ ହେଲା ନିଆଯାଇଛି, କାରଣ ସେ ଟାପୁଟି ବର୍ତ୍ତମାନ କହିପାରିବା ହୁଏତ ନ ହଉ, ଏମିତି ଈଶ୍ୱର କରନ୍ତୁ, ହୁଏତ ସେ ଟାପୁଟି ବର୍ତ୍ତମାନ ନିଶ୍ଚିହ୍ନ ହେଇଯିବାର ସ୍ଥିତିକୁ ଆସିବ। ପୂର୍ବରୁ ଯେତେବେଳେ ବି ବାତ୍ୟା ଆସିଛି, ସେ ଟାପୁରୁ ଲୋକଙ୍କୁ ଖାଲି କରାଯାଇଛି ସତ, କିନ୍ତୁ ଏବେ ଏ ଯୋଉ ବାତ୍ୟା ରହୁଛି, ସିଧାସଳଖ ସେ ଟାପୁ ଦେଇକି ହିଁ ସ୍ଥଳଭାଗକୁ ମାଡ଼ ହବ।
ଆଚ୍ଛା, ଏଥର ତରଙ୍ଗ ବହୁତ ବଡ ଅଛି, ଏଥର ଢେଉ ବହୁତ ବଡ ଅଛି ଏବଂ ସମୁଦ୍ରର ଏ ଅଶାନ୍ତ ରୂପ ଏଇ ରିସେଣ୍ଟ ହିଁ ଆରମ୍ଭ ହୋଇଯାଇଛି।
ସେ ଟାପୁଟି ଏଇଠୁ ପାଖାପାଖି
ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଏମିତି ଅଶାନ୍ତ ରୂପ ଦେଖିବାକୁ ମିଳୁଛି। ନଭେଶ, ଆପଣ ବି ସ୍ଥିତି ଉପରେ ଟିକେ ନଜର ରଖିଥାନ୍ତୁ, କିନ୍ତୁ ସୁରକ୍ଷିତ ରହିବା ପ୍ରଥମେ ଏବଂ ତା ସହିତ ଯେମିତି ରିପୋର୍ଟିଂ ଆମେ କରିବା ଏବଂ ଆମେ ଯେତେବେଳେ ପୁରାପୁରି ସ୍ଥିତି ଦେଖାଉଛେ, ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଭାବ ଏହାର ସମୁଦ୍ରରେ ଦେଖିବାକୁ ମିଳିଲାଣି। କାକିନାଡ଼ାର ଓପଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବ। ପର୍ଟିକୁଲାର ସେ ଦୃଶ୍ୟ, ସେ ଚିହ୍ନ ଆମେ ଆପଣଙ୍କୁ ଦେଖାଉଛୁ, ସେ ସ୍ଥାନ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠାରେ ଲ୍ୟାଣ୍ଡଫଲ୍ ଆରମ୍ଭ ହେବ। ତା ଭିତରେ ଆମେ ପ୍ରଭାବ କଥା ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛେ, ପ୍ରଭାବ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଲାଣି। ରାଜଧାନୀରେ ଭୁବନେଶ୍ୱର ସହିତ ଯେଉଁ ଦକ୍ଷିଣ ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ସେ ସବୁ ସ୍ଥାନରେ ବି ପ୍ରଭାବ ପରିଲକ୍ଷିତ ହେଲାଣି। ଭୁବନେଶ୍ୱରରୁ ସହଯୋଗୀ ଦେବାଶିଷ ମଧ୍ୟ ଆମ ସହିତ ଅଛନ୍ତି, ତା ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଆମେ ପୁରା ଘଟଣା ଚର୍ଚ୍ଚାକୁ ଆଗକୁ ନେବା, କାହିଁକି ନା ଲ୍ୟାଣ୍ଡଫଲ୍ ପାଇଁ ଆଉ ଯୋଉ କେତେ ଘଣ୍ଟା ରହିଛି, ସେ ଘଣ୍ଟା ଗୁରୁତ୍ୱ ରଖୁଛି, ସେ ସେତିକି ସମୟ ଗୁରୁତ୍ୱ ରଖୁଛି ଏବଂ ଏଇ ସମୟ ଭିତରେ ପ୍ରଭାବ କେମିତି ରହୁଛି, ଲ୍ୟାଣ୍ଡଫଲ୍ କରିବା ଭିତରେ କେମିତି କ'ଣ ପ୍ରଭାବ ରହୁଛି, ତା ଉପରେ ବି ନଜର ରହିଛି। ବର୍ତ୍ତମାନ ବାତ୍ୟା 15 କିଲୋମିଟର ପର ଆୱାର ସ୍ପିଡରେ ଆଗକୁ ଅଗ୍ରସର ହେଉଛି। ଆକାଶର ପାଗ ପରିବର୍ତ୍ତନ ହେଲାଣି, ଆକାଶର ଚିତ୍ର ପରିବର୍ତ୍ତନ ହେଲାଣି।
ତା ସହିତ ଆନ୍ଧ୍ରପ୍ରଦେଶରେ ବାତ୍ୟା ମୋନ୍ଥାର ପ୍ରଭାବ ସମ୍ପର୍କିତ ଅପଡେଟ୍ ଆସୁଛି। କାକିନାଡ଼ାରେ ଅଶାନ୍ତ ହେଲାଣି ସମୁଦ୍ର, ଯାହା ଆମ ପ୍ରତିନିଧି ଦେଖାଉଥିଲେ। ଉଚ୍ଚ ଉଚ୍ଚ ଜୁଆର ସହ ପବନର ବେଗ ବଢୁଛି। ଏଠି ବେଳାଭୂମି ରାସ୍ତା ଉପରକୁ ମାଡ଼ି ଆସୁଛି ସମୁଦ୍ର ପାଣି। ଆନ୍ଧ୍ରପ୍ରଦେଶରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳୁଛି। କାକିନାଡ଼ାରେ ଅଶାନ୍ତ ହେଲାଣି ସମୁଦ୍ର, ଉଚ୍ଚ ଜୁଆର ସହ ପବନର ବେଗ ବଢୁଛି। ବେଳାଭୂମି ରାସ୍ତା ଉପରକୁ ପାଣି ମାଡ଼ି ଆସୁଛି। 8 କିଲୋମିଟରର କାକିନାଡ଼ା ଏବଂ ଉପପଡ଼ା ବେଳାଭୂମି ରାସ୍ତା କ୍ଷତିଗ୍ରସ୍ତ ହେବାର ଖବର ଆସୁଛି ତପନ।
ନିଶ୍ଚିତ ଭାବରେ ଆମେ କହିପାରିବା ବେଳାଭୂମି ରାସ୍ତା ଉପରକୁ ବର୍ତ୍ତମାନ ସମୁଦ୍ର ପାଣି ମାଡ଼ି ଆସୁଛି। ଏ ଚିତ୍ର ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେ କାକିନାଡ଼ାରେ 8 କିଲୋମିଟର ଲମ୍ବାର ଯେଉଁ ଏକ କଂକ୍ରିଟ ରାସ୍ତା ବା ପିଚୁ ରାସ୍ତା ରହିଥିଲା, ତା ଉପରକୁ ମଧ୍ୟ ପାଣି ମାଡ଼ି ଆସିଲାଣି। କାକିନାଡ଼ାରେ ସମୁଦ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହୋଇ ଉଠିଛି। ସମୁଦ୍ରରେ ପାଖାପାଖି 15ରୁ 20 ଫୁଟ ଉଚ୍ଚର ଜୁଆର ମଧ୍ୟ ଉଠୁଛି। ବେଳାଭୂମି ରାସ୍ତା ଉପରକୁ ସମୁଦ୍ର ପାଣି ମାଡ଼ି ମଧ୍ୟ ଆସିଲାଣି।
ନିହାତି ତପନ, ଏଇ ରିସେଣ୍ଟ କଣ୍ଡିସନ ନେଇକି ଆମେ ଟିକେ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକଙ୍କ ସହ ଆଲୋଚନା କରିନେବା, ତାଙ୍କଠୁ ବୁଝିନେବା କି ପ୍ରକୃତରେ ସ୍ଥିତି କ'ଣ।
ହଁ
ସାର୍, ବର୍ତ୍ତମାନ ଆପଣଙ୍କର ଯେମିତି ଭାବରେ ଆପଣ ଜାଣିଛନ୍ତି କି ଭୀଷଣ ବାତ୍ୟାର ରୂପ ନେଇସାରିଛି ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ସ୍ଥଳଭାଗକୁ ଛୁଇଁବା ପାଇଁ ମାଡ଼ି ଆସୁଛି। ଭିତରେ କେତେ ମାତ୍ରାରେ ଏହା ବଳ ଗୋଟେଇଲାଣି ଏବଂ ଭିତରର ଆକ୍ଟିଭିଟି କେତେ, ମାନେ କେତେ ଅସ୍ଥିର ହେଇଗଲାଣି ସମୁଦ୍ର ବର୍ତ୍ତମାନ?
ଆଜ୍ଞା ନମସ୍କାର। ବର୍ତ୍ତମାନ ପାଖାପାଖି ହେଇଗଲାଣି 300 କିଲୋମିଟର ନେଇକି ଚାଲନ୍ତୁ ହାରାହାରି ସେ ରହିଛି ଯୋଉ କାକିନାଡା ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରୁ, ଆଉ ତାର ଯୋଉ ପରେ ଯୋଉ ବ୍ୟାସାର୍ଦ୍ଧଟା ରହୁଛି, ଯୋଉଟା ଆପଣ କହୁଛନ୍ତି 90ରୁ 110 କିଲୋମିଟର ଯୋଉ ୱିଣ୍ଡଟା, ସେଇଟା ଅଲମୋଷ୍ଟ 180 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ଆଉ ଯେତେବେଳେ ସେ ଆଗକୁ ଯିବ ସନ୍ଧ୍ୟା ବେଳକୁ ସେଇଟା ଅଲମୋଷ୍ଟ 100 କିଲୋମିଟର ହେଇଯିବ।
ଇରେ ବାବା।
ସେଇଥିପାଇଁ ଆପଣ ଏସବୁ ପ୍ରଭାବ ଦେଖୁଛନ୍ତି, ଜୁଆର ଆସିବା ଆଉ ଢେଉ ଆସିବା, ପବନ ସେଠି ହବା। ଆଉ ସେଇ ପ୍ରଭାବରେ ଯଦି ଆମେ ଓଡ଼ିଶାକୁ ଆକଳନ କରିବା, ତାର ଯୋଉ ଉତ୍ତରାଖଣ୍ଡ ବାଦଲ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶା ଆଡ଼କୁ ବି ପ୍ରବେଶ କରିବେ। ବର୍ତ୍ତମାନ ଲାଗୁଛି ବର୍ତ୍ତମାନ ଆଜ we speak ସବୁ ହେଭି ରେନ୍ ପକେଟ ସବୁ କ୍ରସ୍ କରିବ ଆମର ଯୋଉ ଗଞ୍ଜାମ, ଗଜପତି, ଆଉ କିଛିଟା ବି ବର୍ଷା ଆମର ଚାଲିଛି ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ, ବାଲେଶ୍ୱର, କେଉଁଝର, ଆଉ କିଛିଟା ଉପକୂଳବର୍ତ୍ତୀ, କିଛିଟା ପଶ୍ଚିମ ଓଡ଼ିଶାରେ ବି ବର୍ଷା ଚାଲିଛି, ଯେମିତି ନୂଆପଡ଼ା ଆଉ କନ୍ଧମାଳ। ତେଣୁ ବର୍ଷା ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଛୁ। ଆଜି 10ଟା ବାଜିଛି, କାଲି ଏତେବେଳକୁ ସମ୍ପୂର୍ଣ୍ଣ ସରିଯାଇଥିବ ତାର ଯୋଉ ପିକ୍ ଫେଜ୍।
ପ୍ରଫେସର ପଟ୍ଟନାୟକ, ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି।
କିନ୍ତୁ
ଯେଉଁ ସ୍ଥାନରେ କାକିନାଡ଼ାର ଓପେଡ଼ା ଯେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା, ସେହି ସ୍ଥାନରେ ଅଛନ୍ତି ଏବଂ ବର୍ତ୍ତମାନ ସାର୍ ଯାହା କହୁଥିଲେ, ଆମ ପ୍ରତିନିଧି ନଭେଶ ଯାହା କହୁଥିଲେ ଆମକୁ ଯେ ପାଖାପାଖି 15ରୁ 20 ଫୁଟ ଉଚ୍ଚର ଜୁଆର ଉଠୁଛି ଏବଂ ବର୍ତ୍ତମାନ କାକିନାଡ଼ା ସହର ଭିତରକୁ ମଧ୍ୟ ଧୀରେ ଧୀରେ ଯେଉଁ ଲୋ ଲାଇନ୍ ଅଞ୍ଚଳ ରହିଛି ସେଠି ପାଣି ପ୍ରବେଶ କରିବା ଆରମ୍ଭ କଲାଣି ସମୁଦ୍ରର। ଆପଣଙ୍କୁ ଲାଗୁଛି ଯେତିକି ବାତ୍ୟା ମୋନ୍ଥା ପାଖକୁ ଆସିବ ସମୁଦ୍ରରେ ଢେଉର ଉଚ୍ଚତା ଆହୁରି ମଧ୍ୟ ବଢ଼ିବ?
ହଁ, ଯୋଉ ଆମର ଯୋଉ ଜାଗା ଗୁରା ଦେଖିପାରୁଛି ମୁଁ, କାକିନାଡା, ଅମଲାପୁରମ, ରାଜାମନ୍ଦ୍ରଭରମ ଆଉ ଏଇ ସବୁ ଏରିଆ ଗୁରା ବହୁତ ଭନରେବଲ, କାରଣ ଏଇ ଜାଗାରେ ହିଁ ଏକ୍ଜାକ୍ଟଲି ସିଷ୍ଟମଟା ଯାଉଛି ଆଉ ଏଣ୍ଟର କରୁଛି। ଆଉ ଭୀମାବରମ, ୟନମ, ଏସବୁ ଯୋଉ ଜାଗା ଗୁରା ଅଛି ଗୁରା ହାଇଲି ଭନରେବଲ। ଏଇଟା ହିଁ ମେନ୍ କୋଲିଜନ ତାକୁ ମିଳିବ। ତେଣୁ ସେଇ ପ୍ରଭାବଟା ଆପଣ ବର୍ତ୍ତମାନ ସେଠି ଦେଖୁଛନ୍ତି। ଆଉ ସେଇଟା 100 କିଲୋମିଟର ବ୍ୟାସାର୍ଦ୍ଧରେ ଯେତେବେଳେ ସନ୍ଧ୍ୟା ବେଳକୁ ସେ ଯୋଉ ମେଜର ୱିଣ୍ଡଟା ଯାଉଛି, ସେ ସେଇ ଜାଗାରେ ହିଁ 100 କିଲୋମିଟର ଯୋଉ ବ୍ୟାସାର୍ଦ୍ଧ ଅଛି ସେଇଠି ମାଡ଼ ହବ, ସେଇଠି ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବ। ତାପରକୁ ଯୋଉ ଇମ୍ପାକ୍ଟଟା କମିଯିବ।
ଆଜ୍ଞା, ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାହା ତ ସ୍ପଷ୍ଟ ହୋଇଗଲାଣି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେବେଳୁ ଆରମ୍ଭ ହେବ? ସନ୍ଧ୍ୟା 5ରୁ 6 ଭିତରେ ନା ଆଉ ଟିକେ ବିଳମ୍ବ ହୋଇପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉ ହେଉ?
ନାଇଁ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମାନେ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ କହୁଛୁ, ତାର ଗୋଟେ ବାତ୍ୟାର ଗୋଟେ ମଝି ପୋର୍ସନ ଥାଏ, ଗୋଟେ ସାମ୍ନା ପଟ ଥାଏ, ଗୋଟେ ପଛ ପଟ ଥାଏ।
ହଁ
ଯେତେବେଳେ ଆମର ସାମ୍ନା ପଟ ଯୋଉଟା ଆମର କୋର ବ୍ୟାଣ୍ଡ ଥାଏ, ଯୋଉଟା ମୁଁ କହୁଛି 100 କିଲୋମିଟର ପାଖାପାଖି କେନ୍ଦ୍ରରୁ ଯୋଉଟା 100 କିଲୋମିଟର ବ୍ୟାସାର୍ଦ୍ଧ ରହିବ, ତାର ଯେତେବେଳେ ଫାଷ୍ଟ ଏଣ୍ଡଟା ମାଡ଼ ହବ ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଇଠୁ ଆମେ କହୁଛୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା। ତାପରେ ତାର କେନ୍ଦ୍ରୀୟ ଭାଗଟା ଯିବ, ତାପରେ ତାର ପଛ ଭାଗଟା ଯିବ। ଏଇ ଯୋଉ ଟୋଟାଲ ଫରୱାର୍ଡ ସେକ୍ଟରରୁ ବ୍ୟାକୱାର୍ଡ ସେକ୍ଟର ଏଣ୍ଟର କଲା ବେଳକୁ ଆମେ ତାକୁ କହୁଛୁ ଲ୍ୟାଣ୍ଡଫଲ୍ ପ୍ରୋସେସ। ତାର ଯୋଉ ସମୟ ସୀମାଟା ମିନିମମ୍ ଆପଣ ନେଇକି ଚାଲନ୍ତୁ 6ରୁ ନେଇକି 10 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରେ। କିନ୍ତୁ ଗୋଟେ ବାତ୍ୟା ଆସିଥିଲା ଆମର ଆର ବର୍ଷ ଦାନା, ପୁରା ଅଲମୋଷ୍ଟ 12ରୁ 18 ଘଣ୍ଟା ରହିଲା ତାର ଲ୍ୟାଣ୍ଡଫଲ୍ ପ୍ରୋସେସ। କିନ୍ତୁ ଇଏ ସେଇଭଳିଆ ସିଚୁଏସନ ନୁହେଁ। ମତେ ଲାଗୁଛି ସନ୍ଧ୍ୟା ବେଳକୁ ଯଦି ଆରମ୍ଭ ହବ, ଆମର 29 ତାରିଖ ସକାଳୁ ସକାଳୁ ସେ ସରିଯାଇଥିବ।
ସାର୍, ପବନର ବେଗ ନେଇକି ଆପଣ କିଛି ଚିନ୍ତା ଆଶଙ୍କା କରୁଛନ୍ତି କି ପବନର ବେଗ ହଠାତ୍ 90ରୁ 100 ଭିତରେ ନ ରହି କିମ୍ବା 110 ଭିତରେ ନ ରହି ହଠାତ୍ ବଢି ଯାଇପାରେ?
ନାଇଁ, ଦେଖନ୍ତୁ, ଆପଣ ଗୋଟେ ଯୋଉ 90ରୁ 110 ଦିଆହେଇଛି, ସେଟା ଆମର କ୍ୟାଟେଗୋରୀ 1 ସିଷ୍ଟମ, ସେଇଟା ଅପର ଲିମିଟ ଦିଆଯାଇଛି। ତା ମାନେ ନୁହେଁ ଯେ 115 ହେଇଯିବ କି 112 ହେଇଯିବ, ଗୋଟେ ରେଞ୍ଜ ଦିଆଯାଇଥାଏ।
ମୋଟାମୋଟି ଲାଗୁଛି ଯୋଉ ସଷ୍ଟେନ୍ଡ ୱିଣ୍ଡ ଆଉ ଗଷ୍ଟ ମିଶିଲେ ମ୍ୟାକ୍ସିମମ୍ ଯୋଉ ପ୍ରଭାବଟା ରହିବ, ସେଟା 110ରୁ 120 ଭିତରେ ରହିବ। ତାଠୁ ଆଉ ଉପରକୁ ଯିବାର କୌଣସି ସମ୍ଭାବନା ନାହିଁ। ଇଏ ଗୋଟେ ସଂଗଠିତ ହେଇନି, ସ୍ଥଳଭାଗ ଆସିଗଲାଣି। ତାର ଦେଖିବେ ଯୋଉ ବାଦଲ ଖଣ୍ଡ ଗୁରା ପଶ୍ଚିମ ପଟୁ ଉତ୍ତର ତାମିଲନାଡୁ ନେଇକି ସମ୍ପୂର୍ଣ୍ଣ ଆନ୍ଧ୍ରପ୍ରଦେଶକୁ ପିଟି ହଉଛି। ଦ୍ୱିତୀୟ ଜିନିଷ ହେଲା, ତାର ଯୋଉ ଉତ୍ତର ବାଦଲ ଗୁରା ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ତ୍ତମାନ ପ୍ରବେଶ କରିବ। କିଛିଟା ବାଦଲ ଅଲରେଡି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କାଲି ରାତିରୁ ଘଷି ହଉଛନ୍ତି। ତେଣୁ ଦୁର୍ବଳ ସିଷ୍ଟମ, 110 ମ୍ୟାକ୍ସିମମ୍ ହବ। ଆଉ ଇଏ ସ୍ଥଳଭାଗରେ ମାଡ଼ ହେଲା ମାନେ ନିଜକୁ ସଂଗଠିତ କରିକି ଏତେ ରଖିପାରିବନି, ଖେଳେଇ ହେଇଯିବ। ସେଇ ପ୍ରଭାବରେ ଲାଗୁଛି ଯେ ଆଜି ଓଡ଼ିଶାରେ ବି ବର୍ଷା ହବ, ଯୋଉଟା କଣ୍ଟିନ୍ୟୁ କରିବ। ଆପଣ ଦେଖିବେ ଏବେଠୁ ଯୋଉ ବାଦଲ ଆସିବା, କାଲି ଟିକେ ଆଭାସ ମିଳିଯାଇଛି, ଏବେ କିନ୍ତୁ ଗୋଟେ କ୍ଲାଉଡି କଣ୍ଡିସନ, କୋହଲା ପାଗ, କେତେବେଳେ ହେଭି ରେନଫଲ୍, କେତେବେଳେ ଲାଇଟ୍ ରେନଫଲ୍, ଆଉ ଟିକେ ଥଣ୍ଡା ପବନ, ଏସବୁ ରହିବ ଆଜି ଆଉ କାଲି ବି। କିନ୍ତୁ ଆଜିର ପ୍ରଭାବଟା ଟିକେ ବେଶୀ ରହିବାର ସମ୍ଭାବନା ରହୁଛି। ପର୍ଟିକୁଲାର ଆମର ଉପକୂଳବର୍ତ୍ତୀ ଦେଖିବାକୁ ଗଲେ ଗଞ୍ଜାମରୁ ପୁରୀ, ଆଉ ତାପରେ ବି ରହିବ ବାଲେଶ୍ୱର ପର୍ଯ୍ୟନ୍ତ। କିନ୍ତୁ ଗଞ୍ଜାମ ପୁରୀ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଆଉ ଗଞ୍ଜାମ ମାଲକାନଗିରି ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଏଇମାନେ ପ୍ରାଇମେରୀ ବର୍ଷା ପାଇବେ। ବର୍ତ୍ତମାନ ମେଜର ବାଦଲ ଖଣ୍ଡ ସବୁ ପ୍ରବେଶ କରୁଛନ୍ତି ଓଡ଼ିଶା ଭିତରକୁ।
ଆଚ୍ଛା, ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ କଣ କେମିତି ରହିବ? 50ରୁ 60 ନା ତାଠୁ ଅଧିକ?
ହଁ, ଯଦି ଆପଣ ଦେଖନ୍ତୁ ଗୋଟେ ଜିନିଷ, ଆପଣ କାକିନାଡରୁ ଯଦି ଆପଣ ଗୋଟେ ଡିଷ୍ଟାନ୍ସ ନେଇଯିବେ, ମାଲକାନଗିରିଟା ଆକ୍ଚୁଆଲି ପବନ ରେଞ୍ଜରେ ଆସୁଛି। ଯୋଉ ଆପଣ କହୁଛନ୍ତି ଯୋଉ ସେକେଣ୍ଡ, ଆପଣ ଧରନ୍ତୁ 90ରୁ 110ଟା କହୁଛନ୍ତି, କୋର ବ୍ୟାଣ୍ଡ ଗୁରା ଯେତେବେଳେ ଏଣ୍ଟର କରିବ, ଆପଣ ଯଦି ସେଇ ସମୟରେ ଟିକେ ମାଲକାନଗିରିକୁ ଦେଖିବେ, ସେଇଟା ଅଲମୋଷ୍ଟ 200 କିଲୋମିଟର ରହିଲାଣି ସେଇ ସ୍ପଟରୁ। ତେଣୁ ତାର ଯୋଉ ନେକ୍ସଟ ଲେୟାର ଅଫ ୱିଣ୍ଡଟା ରହୁଛି 60ରୁ 80, ସେଇଟା ମ୍ୟାକ୍ସିମମ୍ ଦିଆଯାଇଛି ମାଲକାନଗିରି ଆଉ ମେ ବି ପାର୍ଶ୍ୱବର୍ତ୍ତୀ କୋରାପୁଟ କି ରାୟଗଡ଼ା, ଏଇ ଅଞ୍ଚଳରେ ପବନଟା ରହିବ। ଆଉ ଯେହେତୁ ଗୋଟେ ବଡ ସିଷ୍ଟମଟା ସ୍ଥଳଭାଗରେ ବାଜିକି ଖେଳେଇ ହବ, ସେଇଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ମେ ବି 30, 40, 50 ହେଲା ହାଇଏଷ୍ଟ। ତାଠୁ ଆଉ ଉପରେ ମତେ କାହିଁ ଲାଗୁନି ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ହବ, ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ଭିତରକୁ ଚାଲିଗଲେ ଆଉ ମତେ କାହିଁ ପବନର ବେଶୀ କିଛି ଲାଗୁନି। ବର୍ଷାଟା ଏଇଟା ରହିବାର ସ୍ୱାଭାବିକ ଲାଗୁଛି ଏ ସିଷ୍ଟମରୁ। ଆଉ ଯେତେବେଳେ ଖେଳେଇ ହବ, ସେତେବେଳେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ, ବର୍ଷା ସବୁ ଆମ ଉପକୂଳବର୍ତ୍ତୀ ଆଉ ଦକ୍ଷିଣରେ ଷ୍ଟାର୍ଟ ହବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ। ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି। ବାତ୍ୟା ମୋନ୍ଥାର ପ୍ରଭାବ ତିନିଟି ସ୍ଥାନରେ 110 ମିଲିମିଟର ଉପରେ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଗଞ୍ଜାମର ପାତ୍ରପୁରରେ ସର୍ବାଧିକ 117 ମିଲିମିଟର ବର୍ଷା ହୋଇଛି। ସେହିପରି ଗଜପତିର ଗୋସାଣୀରେ ମଧ୍ୟ 115 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱରରେ 18 ଏବଂ କଟକରେ 12 ମିଲିମିଟର ବର୍ଷା ହୋଇଛି। ବାତ୍ୟା ମୋନ୍ଥାର ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଥିବା ବେଳେ ତିନିଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 110 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ବେଳେ ଗଞ୍ଜାମର ପାତ୍ରପୁରରେ ସର୍ବାଧିକ ବର୍ଷା ହୋଇଛି। ଗଜପତିର ଗୋସାଣୀରେ 115 ଏବଂ ମୋହନାରେ 112 ମିଲିମିଟର, ଭୁବନେଶ୍ୱରରେ 18 ଏବଂ କଟକରେ 12 ମିଲିମିଟର ବର୍ଷା ମଧ୍ୟ ହୋଇଥିବା ସୂଚନା ରହୁଛି। ଏ ହେଉଛି ବାତ୍ୟାର ମୋନ୍ଥା ପ୍ରଭାବରେ ରାଜ୍ୟରେ କେଉଁଭଳି ଭାବରେ ବର୍ଷା ଲାଗି ରହିଛି। ଯାହା ପୂର୍ବାନୁମାନ କରାଯାଇଥିଲା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବା ଭୀଷଣ ବର୍ଷା ହୋଇପାରେ, ସେହିପରି ଭାବରେ ବର୍ତ୍ତମାନ ପୁରା ରାଜ୍ୟରେ ବର୍ଷା ଲାଗି ରହିଛି।
ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶରେ ବି ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। କାକିନାଡ଼ାରେ ଅଶାନ୍ତ ହେଲାଣି ସମୁଦ୍ର। ଉଚ୍ଚ ଉଚ୍ଚ ଜୁଆର ସହ ପବନର ବେଗ ବଢୁଥିବା ବି ନଜରକୁ ଆସିଲାଣି। କାକିନାଡ଼ାରେ ବେଳାଭୂମି ରାସ୍ତା ଉପରକୁ ମାଡ଼ି ଆସୁଛି ସମୁଦ୍ର ପାଣି। ଉଚ୍ଚ ଜୁଆର ଉଠୁଛି, ଯାହାଫଳରେ କାକିନାଡ଼ାରେ 8 କିଲୋମିଟରର ବେଳାଭୂମି ରାସ୍ତା କ୍ଷତିଗ୍ରସ୍ତ ହୋଇଥିବାର ଖବର ଆସୁଛି। ବାତ୍ୟା ମୋନ୍ଥାର ପ୍ରଭାବ ଯେମିତି କାକିନାଡ଼ାରେ ଦେଖିବାକୁ ମିଳୁଛି, ବର୍ତ୍ତମାନ ସେମିତି ପ୍ରଭାବ ଦକ୍ଷିଣ ଓଡ଼ିଶା ଏବଂ ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ପଡ଼ିଲାଣି। ତିନି ସ୍ଥାନରେ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ କାକିନାଡ଼ାରୁ। ନଭେଶ, 8 କିଲୋମିଟର ବେଳାଭୂମି ଆପଣ ଦେଖାଉଥିଲେ, ସେ ରାସ୍ତା ବର୍ତ୍ତମାନ କ୍ଷତିଗ୍ରସ୍ତ ହେଲାଣି।
ବିଲକୁଲ, ଦେଖନ୍ତୁ, 8 କିଲୋମିଟର ଆମେ କହିବା ଇଏ ସେଇ ରାସ୍ତା ଯେଉଁ ଜାଗା ନା ଆମେ ବାରମ୍ବାର ଗତକାଲି ଠାରୁ କହି ଚାଲିଛୁ, ଓପାଡ଼ା ଯେଉଁ ରାସ୍ତା ରହିଛି, ଏ ସେଇ ରାସ୍ତା, ତାକୁ ଓପାଡ଼ା ସି ବିଚ୍ କୁହାଯାଏ। ଏବଂ ଏ ଯେଉଁ ପାଣି କେମିତି କ୍ଷତିଗ୍ରସ୍ତ କରୁଛି, ଆମେ ସେ ଜାଗାକୁ ତ ନେଇକି ଯିବୁ ଆପଣଙ୍କୁ। ଫିଲହାଲ ଆମେ ସେ ଓପାଡ଼ାରୁ 5 କିଲୋମିଟର ପଛକୁ ଅଛୁ ଏବଂ ସମୁଦ୍ର ପାଣି ଯଦି କହିବା ଧୀରେ ଧୀରେ କରିକି ଯେଉଁ କୋଷ୍ଟ ଅଛି, କୋଷ୍ଟ ଆଡ଼କୁ ମୁହାଁଇଲାଣି ଏବଂ ପାଣି ପଶିବା ଆରମ୍ଭ କଲାଣି। ଏ ହେଉଛି ବାତ୍ୟା ଆସିବାର ଦୃଶ୍ୟ ଏବଂ ବାତ୍ୟା ଆସିବା ପୂର୍ବର ଦୃଶ୍ୟ। ଏବଂ ଯେଉଁ ରହିଛନ୍ତି ଏଠି ଧୀବରମାନେ, ସେମାନଙ୍କ ଦ୍ୱାରା ପୂଜା ପାଉଥିବା ଭଗବାନ ରାମ ଏବଂ ଭାଇ ଲକ୍ଷ୍ମଣ ଏବଂ ମା ସୀତାଙ୍କ ସହ ହନୁମାନଙ୍କର ଯେଉଁ ମୂର୍ତ୍ତି ରହିଛି, ଗଣେଶଙ୍କ ମୂର୍ତ୍ତି ମଧ୍ୟ ରହୁଛି, ସେ ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଥିଲା। ଏବେ ବାତ୍ୟାରେ ଇଏ ଏମିତି ରହିପାରିବ ତ ବିଲକୁଲ ବି ଆଶା କରାଯାଉନାହିଁ। ଅବଶ୍ୟ ଭଗବାନଙ୍କ କୃପା, ସେ ନିଜକୁ ନିଜେ ହିଁ ରକ୍ଷା କରିପାରିବେ, ତାଙ୍କ ବ୍ୟତୀତ ଅନ୍ୟ କାହାର ସେ ଜୁ ବା ଶକ୍ତି ନାହିଁ। ତେଣୁ ଚିନ୍ତା କରୁଛନ୍ତି ମାଛ ଧରୁଥିବା ବ୍ୟକ୍ତି ଯେଉଁମାନେ କି ଏଠି ପୂଜା ଅର୍ଚ୍ଚନା କରୁଥିଲେ, 2 ଦିନ ତଳେ ପୂଜା ଅର୍ଚ୍ଚନା ହୋଇଛି, ଫୁଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି, କିନ୍ତୁ ଏ ତାହା ରହିବ ନାହିଁ। ବାକି ଯଦି କହିବା ପାଣି କେମିତି ମାଡ଼ିକି ଯାଉଛି, ଆପଣ ଦେଖନ୍ତୁ ସିଧା ଏମିତି ଯେଉଁ ରାସ୍ତା ଆଗକୁ ଦେଖୁଛନ୍ତି, ଯେଉଁଠି କିଛି ଲୋକଙ୍କୁ ଦେଖିବାକୁ ମିଳୁଥିବ, ସେଠି ଉପରେ ରାସ୍ତାଟି ରହିଛି ଏବଂ ସେ ରାସ୍ତାକୁ ଓପେଡ଼ା ବିଚ୍ ରୋଡ ବୋଲିକି କୁହାଯାଉଛି। ଏବଂ ସେ 8 କିଲୋମିଟରର ଯେଉଁ ବିଚ୍ ରୋଡ ରହିଛି ତାହା ବର୍ତ୍ତମାନ ସମୁଦ୍ରର ଆଁ ଭିତରେ ସିଧାସଳଖ ରହିଛି ଏବଂ ସିଧାସଳଖ ସେଇ ରାସ୍ତା ଭାଙ୍ଗିବା ଆରମ୍ଭ କରିଛି। ପାଖାପାଖି 3 କିଲୋମିଟର ରାସ୍ତା ବର୍ତ୍ତମାନ ଆଉ ୱାକେବୁଲ ନାହିଁ। ସମୁଦ୍ର ପାଣି ଭାଙ୍ଗିକି ଓପେଡ଼ା ଅଞ୍ଚଳକୁ ପଶିବା ଆରମ୍ଭ କଲାଣି ଏବଂ ଯେଉଁ ଉଚ୍ଚା ଉଚ୍ଚା ଲହରୀ କଥା ଆମେ ବନ୍ଦିତା କହୁଥିଲେ, କାକିନାଡ଼ାର ଉପକୂଳରେ ଉଠୁଛି, ତାର ଉଚ୍ଚତା ସମୟକ୍ରମେ ବଢ଼ିବ। ଏବେ ତ ଆମେ ଦେଖୁଛୁ ପାଖାପାଖି 15ରୁ 20 ଫୁଟ ଉଚ୍ଚର ଲହରୀ ଆସୁଛି ସମୁଦ୍ର ଭିତରେ, କିନ୍ତୁ ଏ ଲହରୀ କେତେ ଉଚ୍ଚତା, କେତେ ଶକ୍ତି ଏବଂ କେତେ ଗତି ସହିତ କୋଷ୍ଟକୁ ହିଟ୍ କରିବ ବା ମାଡ଼ କରିବ ଯେଉଁ ରହିଛି ରେସିଡେନ୍ସିଆଲ ଏରିଆକୁ, ତା ଉପରେ ସବୁକିଛି ନିର୍ଭର କରୁଛି। ଏବଂ କ୍ଷୟକ୍ଷତିର ସ୍ଥିତି ସେ ଉଚ୍ଚା ଜୁଆର ଏବଂ ସମୁଦ୍ର ପାଣି ହିଁ ନିର୍ଭର କରିବ ବା ନିର୍ଦ୍ଧାରିତ କରିବ। ତେଣୁ ଇଏ ହେଉଛି କାକିନାଡ଼ାର ଚିତ୍ର। ଏବଂ ପୁରା ଯଦି ସହର କଥା କହିବା, ପୁରା ଜିଲ୍ଲା କଥା କହିବା, ପୁରା ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି, ଆନ୍ଧ୍ରପ୍ରଦେଶ ସରକାର ରଖିଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ମିନିଟ୍ ଟୁ ମିନିଟ୍ ୟା ଉପରେ ନଜର ରଖିଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଅଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ ଯାହା ଆମେ ଆଲୋଚନା ଲଗାତାର ଭାବେ କରୁଥିଲୁ, ସେମାନଙ୍କର ଗୋଟେ କଥା ରହିଛି, ଜିରୋ କାଜୁଆଲିଟି ତ ନାରା ସେମାନେ ଦେଇଛନ୍ତି ବା ଆନ୍ଧ୍ର ସରକାର ଦେଇଛନ୍ତି, ଯେମିତି ଆମର ପୂର୍ବରୁ ମଧ୍ୟ ଓଡ଼ିଶା ସରକାର ଦେଇ ଆସିଛନ୍ତି ଏବଂ ଅନେକାଂଶରେ ତାହା ସଫଳ ମଧ୍ୟ ହୋଇଛି। ଆଶା କରିବା ଆନ୍ଧ୍ରପ୍ରଦେଶ ସରକାରଙ୍କର ଏଇ ଯେଉଁ ରହିଛି ଉଦ୍ୟମ ତାହା ଫଳବତୀ ହେବ, କିନ୍ତୁ ସ୍ଥିତି ଧୀରେ ଧୀରେ କରିକି ବିଗୁଡ଼ୁଛି ଏବଂ ଇଏ ତ କିଛି ନୁହେଁ ବନ୍ଦିତା, ଆମେ କହିପାରିବା।
ବିଗୁଡୁଛି ସ୍ଥିତି ସେଠି ନଭେଶ। ଏବଂ ନଭେଶ, ଆପଣ ଯେମିତି ଦୃଶ୍ୟ ଦେଖାଉଛନ୍ତି, ସମୁଦ୍ର ତ ଅଶାନ୍ତ ଅଛି, 20 ଫୁଟ ପାଖାପାଖି ଏଠି ବଡ ବଡ ଲହଡି ମଧ୍ୟ ଆସୁଥିବା ନଜରକୁ ଆସୁଛି। କିନ୍ତୁ ତା ଭିତରେ ଯଦି ବର୍ଷା କଥା କହିବା, ବର୍ଷା ଯେମିତି ସକାଳେ ତୁହାକୁ ତୁହା ହେଉଥିଲା, ପୁଣି ଛାଡି ଯାଉଥିଲା, ବର୍ତ୍ତମାନ ସେମିତି ବର୍ଷା ଚାଲିଛି ସେ ଅଞ୍ଚଳରେ।
ବିଲକୁଲ ଦେଖନ୍ତୁ, ବର୍ଷା ନାହିଁ, ବର୍ତ୍ତମାନ ବର୍ଷା ନାହିଁ, ଖରା ଟିକେ ଟିକେ ଦେଇଛି। ସୂର୍ଯ୍ୟଙ୍କୁ ଗତକାଲି ପରେ ଆଜି ଦେଖିବାକୁ ମିଳିଛି। ଏଇଟା ହେଉଛି ବାତ୍ୟାର
ସମୟରେ ଯୋଉ ନ୍ୟାଚୁରାଲ ଫେନୋମେନା ଯାହାକୁ କୁହାଯାଏ, ପ୍ରାକୃତିକ ପରିବର୍ତ୍ତନ, ସେଇଟା ହଉଛି।
ନ୍ୟାଚୁରାଲ ଫେନୋମେନା ଯାହାକୁ କୁହାଯାଏ, ପ୍ରାକୃତିକ ପରିବର୍ତ୍ତନ।
କାରଣ ସୂର୍ଯ୍ୟ କିରଣ ବର୍ତ୍ତମାନ କିଛି କିଛି ମାତ୍ରାରେ ଧରାପୃଷ୍ଠକୁ ଆସିକି ପଡୁଛି, କାକିନାଡ଼ାରେ ପଡୁଛି। ସେଥିରେ ସେ ତେଜ ନାହିଁ, ସେଥିରେ ସେ ଉଷ୍ମତା ନାହିଁ, ସେ ଗରମ ନାହିଁ, କାରଣ ବାତ୍ୟା ଆସୁଛି ଏବଂ ବାତ୍ୟା ଯେଉଁ ଯେଉଁ ପାର୍ଟରେ ଟିକେ ଲୁଜ୍ ରହୁଛି, ମେଘଖଣ୍ଡ କମ ରହୁଛି, ସେଇ ସମୟରେ ସୂର୍ଯ୍ୟଙ୍କ କିରଣ ହିଁ ତଳେ ଆସିକି ପଡୁଛି। ଅନ୍ୟଥା ପୁରା ଅଞ୍ଚଳ ଅନ୍ଧକାରମୟ ଥିଲା ଏବଂ ଅନ୍ଧକାର ପୁଣି ଘୋଟିଯିବ ଅଳ୍ପ ସମୟ ପରେ। ବର୍ତ୍ତମାନ ସମୟ ଯେତିକି ଯେତିକି ପାଖେଇ ଆସିବ ଅପରାହ୍ନ 3ଟାକୁ, ତାପରେ ଅଞ୍ଚଳ ପୁରା ଘମାଘୋଟ ଅନ୍ଧାରରେ ପୁରିଯିବ ଏବଂ ଅନ୍ଧାର ଭିତରେ ଆଜି ରାତିରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ରାତି ପାହିବା ପରେ ହିଁ କ୍ଷୟକ୍ଷତିର ଆକଳନ ତ କରାଯିବ, କିନ୍ତୁ ତାପରେ ସ୍ପଷ୍ଟ ହେବ ଯେ କୋଉ ଅଞ୍ଚଳରେ କୋଉ ଭଳି ଭାବରେ କ୍ଷତି ଘଟାଇଛି ଏ ବାତ୍ୟା ମୋନ୍ଥା ଏବଂ ସେ କ୍ଷତି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ଗ୍ରାଉଣ୍ଡ ଜିରୋରେ ଗତ 3 ଦିନ ହେଲା ରହିଛନ୍ତି। ଆମେ ମଧ୍ୟ ଯେଉଁ ରାସ୍ତା କଥା ଆପଣ କହୁଥିଲେ, ଯାହାକୁ ଓପେଡାର ବିଚ୍ ରୋଡ ବୋଲି କୁହାଯାଉଛି, ସେ ବିଚ୍ ରୋଡ ଉପରେ ବର୍ତ୍ତମାନ ବିଭିନ୍ନ ବଡ଼ ବଡ଼ ସାଇଜର ସବୁ ପଥର ଆସି ପଡ଼ିଛି ରୋଡ ଉପରେ। ଏହା କ'ଣ ସମୁଦ୍ର ଭିତର ଜୁଆର ମାଡ଼ରେ ହିଁ ଏଭଳି ଭାବରେ ପଥର ଆସି ରୋଡ ଉପରେ ପଡ଼ିଛି? ଏବଂ ସକାଳର ଚିତ୍ର ସମୁଦ୍ରର କେମିତି ଥିଲା ଏବଂ ବର୍ତ୍ତମାନର ଚିତ୍ର ସମୁଦ୍ରର ଆପଣ କେମିତି ଦେଖୁଛନ୍ତି? ଯେଉଁ ଉଚ୍ଚ ଜୁଆର ଆମେ ଦେଖୁଛୁ, ସେଥିରେ ଆମେ ଦେଖିବାକୁ ପାଉଛୁ ଯେ ପାଖାପାଖି ବହୁତ ବଡ଼ ବଡ଼ ଜୁଆର ଉଠୁଛି।
ଦେଖନ୍ତୁ, ପ୍ରଥମେ ଓପଡ଼ା କଥା କହିବା। ଓପଡ଼ା ଯେଉଁ ପଥର କଥା କହୁଛୁ, ସେ ପଥର ବନ୍ଧ ଏବଂ ସେ ବନ୍ଧକୁ ପୂର୍ବରୁ ଓପଡ଼ା ଜିଲ୍ଲା ପ୍ରଶାସନ ବା ଆନ୍ଧ୍ର ସରକାର ତାକୁ ସେଠି ରଖିଛି ଏବଂ ସମୁଦ୍ର ପାଣି କେମିତି ଓପଡ଼ା ଗାଁ ଯେଉଁ ବା ଯେଉଁ ତାକୁ ମଣ୍ଡଳ ବୋଲି କହୁଛନ୍ତି, ମଣ୍ଡଳ, ସେ ମଣ୍ଡଳ ଭିତରକୁ ନ ପଶିବ ସେଥିପାଇଁ କରାଯାଇଛି। କିନ୍ତୁ ତାହା ମାନେ ଫୁଲ୍ ପ୍ରୁଫ୍ ପ୍ରୋଟେକ୍ସନ୍ ନୁହେଁ, ତାହା କେବଳ କହିବା ଗୋଟେ ଅସ୍ଥାୟୀ ଉଦ୍ୟମ କହିପାରିବା। ସେ ଉଦ୍ୟମଟି ଏମିତି ଯେତେବେଳେ ଜୁଆର ଆସେ ସେଇ ସମୟରେ ହିଁ କହିବା କିଛି କିଛି ମାତ୍ରାରେ ସେ ଅଞ୍ଚଳବାସୀଙ୍କୁ ସେ ଜୁଆରରୁ ରକ୍ଷା କରିଥାଏ। କିନ୍ତୁ ଏ ତ ଜୁଆର ଆସୁନି, ଏ ଗୋଟେ ଘୂର୍ଣ୍ଣିଝଡ଼ ଆସୁଛି ଏବଂ ଯେଉଁ ଘୂର୍ଣ୍ଣିଝଡ଼ କି ସେଇ ପଥର ବନ୍ଧ, ସେଇ କାକିନାଡ଼ାର ସେଇ ଓପେଡ଼ା ମଣ୍ଡଳ ବା ଗାଁକୁ ଛୁଇଁବ। ତେଣୁ ସେ ପଥର ବନ୍ଧ ଧରାଶାୟୀ ହେବା କଥା ହିଁ ହେବ। ଆମେ ଅଳ୍ପ ସମୟ ପରେ ଆପଣଙ୍କୁ ସେ ପଥର ବନ୍ଧ ପୂର୍ବରୁ ରାସ୍ତାର ଯେଉଁ ଅବକ୍ଷୟ ହୋଇଛି ତାର ଚିତ୍ର ମଧ୍ୟ ଦେଖାଇବୁ। ରାସ୍ତା ସେଠି ଧୋଇ ହୋଇଯାଇଛି, ସମୁଦ୍ର ପାଣି ଧୀରେ ଧୀରେ କରିକି ରାସ୍ତାକୁ ଭାଙ୍ଗୁଛି। ରାସ୍ତା ବାସ୍ତବିକ ବହୁତ ମଜବୁତ ଢଳେଇ, କ୍ଷମା କରିବେ, ପିଚୁ ରାସ୍ତା ରହିଥିଲା, କିନ୍ତୁ ସେ ରାସ୍ତା ବର୍ତ୍ତମାନ ସମୁଦ୍ରର ଆଁ ଭିତରକୁ ଯିବାକୁ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ସେ ଗାଁରେ ଏବେ ଜନଶୂନ୍ୟ ରହିଛି, କୌଣସି ଲୋକଙ୍କୁ ରଖାଯାଇନାହିଁ। ସମସ୍ତଙ୍କୁ ବଳପୂର୍ବକ, ଯେଉଁମାନେ ବି ଅନୁରୋଧକୁ, ପ୍ରଶାସନର ଅନୁରୋଧକୁ ମାନିନଥିଲେ, ବଳପୂର୍ବକ ସେମାନଙ୍କୁ ନିଆଯାଇଛି। କିନ୍ତୁ ଏବେ ସେ ଗାଁରେ ଯେଉଁ ମାଛ ବ୍ୟବସାୟ କରୁଥିବା, ମାଛ ବ୍ୟବସାୟ ସହ ସମ୍ପୃକ୍ତ ଥିବା ଯେଉଁ ବ୍ୟକ୍ତିମାନଙ୍କର ଡଙ୍ଗା ରହିଥିଲା, ସେ ଡଙ୍ଗା ଗୁଡ଼ିକ ରଖାଯାଇଛି। କିନ୍ତୁ କହିବାକୁ ଖରାପ ଲାଗୁଛି, ହୁଏତ ସେ ଡଙ୍ଗା ଗୁଡ଼ିକ ନିଜ ଅସ୍ତିତ୍ୱକୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ବଞ୍ଚେଇକି ରଖିପାରିବେ ନାହିଁ। ଏତେ ଜୋରରେ ପବନ ମାଡ଼ ହେଉଛି ଏବଂ ସେ ଡଙ୍ଗା ଗୁଡ଼ିକ ସେଇଠି ହିଁ କ୍ଷତିଗ୍ରସ୍ତ ହୋଇପାରେ, ଯାହାକି ଗୋଟେ ଧୀବରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ହେବ। ପରେ ଅବଶ୍ୟ ପ୍ରଶାସନ ପକ୍ଷରୁ ଭରଣା କରାଯିବ କ୍ଷତିପୂରଣ, କିନ୍ତୁ ସେତିକି କଷ୍ଟ ତାଙ୍କୁ ହେବ ଏବଂ ଆଶା କରାଯାଉ ସେଭଳି କୌଣସି ନ ହେଉ। କିନ୍ତୁ ଆଇଏମ୍ଡିର ପୂର୍ବାନୁମାନ କହୁଛି ଜୋରଦାର ପବନ ବହିବ ଏବଂ ବର୍ଷା ମଧ୍ୟ ହେବ ଏବଂ ସମୁଦ୍ର ପାଣି କାକିନାଡ଼ାର କୋଷ୍ଟକୁ ଛୁଇଁବ ନାହିଁ, ବରଂ ଆର ପାର ହୋଇକି ଯିବ। ତେଣୁ ଅପେକ୍ଷା ରହିଛି ସେ ସମୟକୁ, ଯାହାକି ଅପରାହ୍ନ ଠାରୁ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 6ଟାରୁ ସେ ପ୍ରୋସେସ ଦ୍ରୁତ ଗତିରେ ଆଗେ ଆଗେ ଚାଲିବ।
ଦେଖିବାକୁ ମିଳିବ ନିଶ୍ଚିତ ଭାବରେ ନଭେଶ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କାକିନାଡ଼ାର ଆମ ପ୍ରତିନିଧି ନଭେଶ ଆମକୁ ଯେଉଁ ଚିତ୍ର ଦେଖାଉଛନ୍ତି ଯେ ସମୁଦ୍ର କେଉଁଭଳି ଭାବରେ କରାଳ ରୂପ ବର୍ତ୍ତମାନ ଧୀରେ ଧୀରେ ଧାରଣ କରୁଛି ଏବଂ ଆଉ ଗୋଟେ ପଟେ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି।
ତପନ।
ସେହି ଅନୁସାରେ କାକିନାଡ଼ାର ଓପେଡ଼ା ଯେଉଁ ସ୍ଥାନ କୁହାଯାଉଛି ସେହିଠାରେ ହିଁ ଲ୍ୟାଣ୍ଡଫଲ୍ କରିବା, ଆମ ପ୍ରତିନିଧି ନଭେଶ ଯେଉଁଠାରେ ଅଛନ୍ତି ସେହିଠାରେ ହିଁ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ବା 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତେବେ ବେଳାଭୂମି ରାସ୍ତା ବା ଓପେଡ଼ାର ସି ବିଚ୍ ରୋଡ ଯାହା କୁହାଯାଉଛି, ବିଚ୍ ରୋଡ ପାରି କରି ସମୁଦ୍ର ଭିତରକୁ, କାକିନାଡ଼ା ଭିତରକୁ ପ୍ରବେଶ କରିବାର ସମ୍ଭାବନା ମଧ୍ୟ ଦେଖାଦେଲାଣି, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଲ୍ୟାଣ୍ଡଫଲ୍ ପୂର୍ବରୁ ବର୍ତ୍ତମାନ ସକାଳ 10ଟାରୁ ଯଦି ସକାଳ 10:30 ବେଳକୁ ଯଦି ଏଭଳି ଚିତ୍ର, ତେବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହେବ ସମୁଦ୍ରର ରୂପ କେମିତି ରହିଥିବ
ନିହାତି ଭାବରେ କାକିନାଡ଼ାରେ ଅଶାନ୍ତ ହେଲାଣି ସମୁଦ୍ର। ତା ସହିତ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ସମୁଦ୍ରର ଏଇ ଯୋଉ ଉଚ୍ଚ ଜୁଆର ଅଛି ତାହା ଏତେ ବେଗରେ ଏତେ ସ୍ପିଡରେ ମାଡ଼ ହେଉଛି ରାସ୍ତା ସହିତ, ରାସ୍ତା ଏଠି ଧୋଇ ହୋଇଯାଇଛି। ଯେଉଁ 8 କିଲୋମିଟର ରାସ୍ତା କଥା କହୁଥିଲେ କାକିନାଡ଼ା ଏବଂ ଉପପଡ଼ା ବେଳାଭୂମି ରାସ୍ତା, ସେ ଉପଡ଼ା ବେଳାଭୂମିର ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ବେଳାଭୂମିର ରାସ୍ତା ଉପରକୁ ମାଡ଼ି ଆସୁଛି ଏଠି ସମୁଦ୍ର ପାଣି। ଉଚ୍ଚ ଉଚ୍ଚ ଜୁଆର, ପାଖାପାଖି 20 ଫୁଟର ଜୁଆର ଆସୁଥିବା କଥା ନଜରକୁ ଆସୁଛି। ପବନର ବେଗ ଏଠି ବଢୁଛି ଏବଂ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାର ମଧ୍ୟ ଦୃଶ୍ୟ ଆପଣ ଦେଖନ୍ତୁ। ଲଗାତାର ସମୁଦ୍ରର ସେ ଅଶାନ୍ତ ରୂପ ନଜରକୁ ଆସୁଛି। ସକାଳୁ ଯେତେବେଳେ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଏଇ ସମୟ ବେଶ ଗୁରୁତ୍ୱ ରଖୁଛି। କେତେ ପ୍ରଭାବ ଜଳସ୍ତରରେ, କେତେ ପ୍ରଭାବ ସ୍ଥଳଭାଗ ଉପରେ, ତାହା ଏଠିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। କାକିନାଡ଼ାରେ 8 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହେଲାଣି। ପବନ ମାତ୍ରା ଏତେ ଅଧିକ ଅଛି, ତା ସହିତ ସମୁଦ୍ରର ଉଚ୍ଚ ଜୁଆର, ଉଚ୍ଚ ଲହଡ଼ି ସିଧାସଳଖ ରାସ୍ତାରେ ମାଡ଼ ହେଉଛି, ଯାହାଫଳରେ ରାସ୍ତା କ୍ଷତିଗ୍ରସ୍ତ ହୋଇଥିବାର ନଜର ଆସୁଛି। ଉପଡ଼ା ଏଇ ସ୍ଥାନରେ ହିଁ ରାସ୍ତା ଉପରେ ମାଡ଼ ହେବ, ଯେଉଁପରି ଭାବରେ କୁହାଯାଇଛି ବାତ୍ୟା ମୋନ୍ଥା, ଭୀଷଣ ବାତ୍ୟା ମୋନ୍ଥା ମାଡ଼ ହେବ ଏବଂ ସେଠାରେ ପବନର ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିବ ଏବଂ ଗଷ୍ଟିଂ ସ୍ପିଡ 110 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ।
ହଁ, ନିଶ୍ଚିତ ଭାବରେ ବନ୍ତା, ଆପଣ ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏବେ ଆମ ପ୍ରତିନିଧି ନଭେଶ ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏଇ ଯେଉଁ ବିଚ୍ ରୋଡ କୁହାଯାଉଛି, ଓପେଡ଼ାରେ ରହିଥିବା ଏଇ 8 କିଲୋମିଟର ବିଚ୍ ରୋଡ ହିଁ କାକିନାଡ଼ାର ଯେଉଁ ସହର ରହିଛି, ଯେଉଁ ଟାଉନ ରହିଛି, ତାକୁ ବିଶେଷ ଭାବରେ ସୁରକ୍ଷା ପ୍ରାଚୀର ଭଳି ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ସୁରକ୍ଷା ପ୍ରାଚୀରର 8 କିଲୋମିଟରରୁ କିଛି ଅଂଶ ସମୁଦ୍ରର ପ୍ରବଳ ଜୁଆର ଏବଂ ଯେଉଁ ଢେଉ ମାଡ଼ରେ ଭାସି ମାନେ ଧୋଇ ହୋଇଯାଇଥିବା ସୂଚନା ମଧ୍ୟ ରହୁଛି। ଏବଂ ଏଇ ସମୁଦ୍ରର ଏଇ ଯେଉଁ କରାଳ ଢେଉର ମାଡ଼ରେ ଯେତେବେଳେ ପ୍ରାଚୀର ସଦୃଶ ଏ ରାସ୍ତାଟି ଧୋଇ ହୋଇଯାଉଛି, ତେବେ ସୁନିଶ୍ଚିତ ହୋଇଯାଉଛି ଗୋଟିଏ କଥା ଯେ କାକିନାଡ଼ା ସହର ଭିତରକୁ ପାଣି ପଶିବା ବା ସମୁଦ୍ରର ଢେଉ ପାଣି ପ୍ରବେଶ କରିବାଟା ଥୟ। ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଅପଡେଟ୍ ଆସୁଥିଲା ଯେ କାକିନାଡ଼ାର ଓପେଡ଼ାରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା ଏବଂ ଲ୍ୟାଣ୍ଡଫଲ୍ କରିବା ପାଇଁ ଆଉ କିଛି ସମୟର ବା କିଛି ଘଣ୍ଟାର ଅପେକ୍ଷା ରହିଛି, କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏଠି ଯାହା ସୁରକ୍ଷା ପ୍ରାଚୀର କଥା କୁହାଯାଉଛି, ଯେଉଁ ବିଚ୍ ରୋଡ କଥା କୁହାଯାଉଥିଲା ଓପେଡ଼ାରେ ଯାହା ରହିଛି, ଏ 8 କିଲୋମିଟର ବିଚ୍ ରୋଡରୁ କିଛି ଅଂଶ ବର୍ତ୍ତମାନ ସମୁଦ୍ରର ଢେଉ ମାଡ଼ରେ ଧୋଇ ହୋଇଯାଇଛି ଏବଂ ଏହା କାକିନାଡ଼ା ସହର ପାଇଁ ମଧ୍ୟ ଗୋଟିଏ ବଡ଼ ବିପଦ ସାଜିପାରେ। ତେଣୁ ଏଭଳି ପରିସ୍ଥିତିରେ ସେଠାକାର ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଆମେ ଆଶା କରିବା ସେଭଳି କୌଣସି କ୍ଷୟକ୍ଷତି କାକିନାଡ଼ାରେ ନ ହେଉ, କିନ୍ତୁ ଯେତେ ଆଶା କଲେ କ'ଣ ହେବ, ସମୁଦ୍ର ଢେଉ ମାଡ଼ ଏତେ ଅଧିକ ରହିଛି ଯେ କାକିନାଡ଼ା ସହର ଭିତରକୁ ପାଣି ପ୍ରବେଶ କରିବା ମଧ୍ୟ ଆରମ୍ଭ ହେଲାଣି। ବିଶେଷ କରିକି କାକିନାଡ଼ାର ଯେଉଁ ଲୋ ଲାଇନ୍ ଏରିଆ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ, ସେଇ ଲୋ ଲାଇନ୍ ଏରିଆ ଗୁଡ଼ିକରେ ଯେଉଁଠାରେ 5ରୁ 6 ଫୁଟର ସମୁଦ୍ର ପତନ ଠାରୁ ନିମ୍ନ ସ୍ତରରେ ରହିଛି ସେଇ ସବୁ ଅଞ୍ଚଳ, ସେଇ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପାଣି ପ୍ରବେଶ କରିବା ଆରମ୍ଭ କଲାଣି। ବର୍ତ୍ତମାନ ଯେଉଁ ବଡ଼ ଖବର ଯେ କାକିନାଡ଼ାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ।